କଟକ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଛି ରୋଲେକ୍ସ ସର୍କସ। ଜୁଲାଇ 28 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତ୍ୟେକ ଦିନ ତିନୋଟି ସୋ ପ୍ରଦର୍ଶିତ ହେବ। 30ରୁ ଅଧିକ ପ୍ରକାରର ଖେଳ ଏ ସର୍କସରେ ଦର୍ଶକ ଉପଭୋଗ କରିବେ। ପ୍ରଥମ ଦିନରେ ସର୍କସରେ ବିଭିନ୍ନ ସୋର ଭରପୁର ମଜା ନେଇଥିଲେ ଦର୍ଶକ। ପୂର୍ବରୁ ସର୍କସରେ ପଶୁ ପକ୍ଷୀଙ୍କୁ ନେଇ ବିଭିନ୍ନ ସୋ ହେଉଥିଲା, କିନ୍ତୁ ପରେ ସରକାର ଏହା ଉପରେ କଟକଣା ଲଗାଇବାରୁ ଏବେ ଏହାକୁ ବାଦ୍ ଦେଇ ଅନେକ ନୂଆ ସୋ ଏଥିରେ ସାମିଲ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କଟକ ମେୟର ସୁବାସ ସିଂ, ଫାଓର ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସର୍କସର ଉଦ୍ଘାଟନ କରିଥିଲେ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ କଟକକୁ ସର୍କସ ଆସିଥିବାରୁ ବେଶ ଉତ୍ସାହିତ ଅଛନ୍ତି କଟକବାସୀ।
रोलेक्स सर्कस काल से रोजाना 300 चलेगा। पहले शो दिन को 1 बजे, दूसरा शो 4 बजे, तीसरा शो शाम को 7 बजे। और टिकट दर है गैलरी 100 रुपया, डीसी 150 रुपया और स्पेशल 200 रुपया। पूरी जो खेल देखेगा, जो विदेशी अफ्रीकन जो खेल देख था, वो हमारा मणिपुर आर्टिस्ट देख लेगा, चाकू के अंदर सो के देख लेगा, चाकू के अंदर बैठा के देखेगा और विभिन्न तरह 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 के जो विदेश में सर्कस चलते हैं, वो सब खेल देख लेगा।